ଆଳୁକୁ ନେଇ ଦିନକୁ ଦିନ ବଢ଼ିବାରେ ଲାଗିଛି ଟେନସନ୍। ଦୀର୍ଘ 20 ଦିନ ହେବ ଆଳୁ ରେଟ୍ ଯେଉଁଭଳି ଭାବେ ବଢ଼ୁଛି, ଜଣେ ଖାଉଟି କ'ଣ ଖାଇବ, କେମିତି ବଞ୍ଚିବ, ତାକୁ ନେଇ ମଧ୍ୟ ଚିନ୍ତାରେ ରହିଛି। ଆଉ ଏପଟେ ମନ୍ତ୍ରୀଙ୍କର କଥା କେବଳ ଧୂଆଁ ବାଣରେ ରହୁଛି। ମନ୍ତ୍ରୀ କେତେବେଳେ ଉତ୍ତରପ୍ରଦେଶ କଥା କହୁଛନ୍ତି, କେତେବେଳେ ପଞ୍ଜାବ କଥା କହୁଛନ୍ତି, କିନ୍ତୁ ତାଙ୍କ କଥାରେ କିଛି ବାସ୍ତବତା ନାହିଁ। ଅର୍ଥାତ୍ ସରକାରୀ ସ୍ତରରେ ସେଭଳି କିଛି କାର୍ଯ୍ୟକ୍ରମ କରାଯାଉ ନାହିଁ ଯେ ଆଳୁ କେଉଁଠୁ ଆସିବ, କେମିତି ଆସିବ ଏବଂ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବ। ଆଉ ଏପଟେ ଦିନକୁ ଦିନ ଆଳୁ ରେଟ୍ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ପ୍ରଥମେ 30, ତାପରେ 40, 50, 60, 70, ଯିଏ ଯାହା ପାରୁଛି ବିକୁଛି। ଆଉ ରାଜ୍ୟରେ ମଧ୍ୟ ଯେତିକି ଆଳୁ ଅଛି, ମାତ୍ର ଆଉ 2ରୁ 3 ଦିନ ଭିତରେ ତାହା ଶେଷ ହୋଇଯିବ। ଆଗାମୀ ଦିନରେ ଗ୍ରାହକଙ୍କୁ ଆଳୁ କେଉଁଠୁ ଆଣିକି ବ୍ୟବସାୟ ଦେବେ, ତାକୁ ନେଇ ଚିନ୍ତାରେ ବ୍ୟବସାୟୀ। ଆସନ୍ତୁ ଦେଖିବା ପୁରା ରିପୋର୍ଟ। ରାଜ୍ୟର ବିଭିନ୍ନ ବଡ଼ ବଡ଼ ହାଟରେ ଗତ 2 ଦିନ ତଳେ ଆଳୁ କିଲୋ ପିଛା 35ରୁ 40 ଟଙ୍କା ବିକ୍ରି ହେଉଥିଲା। ଲୋକମାନେ 2.5 କିଲୋକୁ 100 ଟଙ୍କା ଦେଇ ବି କିଣୁଥିଲେ। ଗତକାଲି ହଠାତ୍ ଦର ବଢ଼ି କିଲୋ ପିଛା 60ରୁ 65 ଟଙ୍କା ପହଞ୍ଚିଛି। ଗୋଟିଏ ଦିନରେ 20ରୁ 25 ଟଙ୍କା ବୃଦ୍ଧି ପାଇଛି ଦର। ଏମିତିକି ଆଗକୁ ଆହୁରି ଦର ବଢ଼ିବ ବୋଲି ଖୁଚୁରା ବ୍ୟବସାୟୀମାନେ କହୁଛନ୍ତି। କାରଣ ଗୋଦାମରେ ଏପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପରିମାଣରେ ଆଳୁ ଗଚ୍ଛିତ ନାହିଁ। ଯେତିକି ଅଛି ତାହା ଚଢ଼ା ଦରରେ ବିକ୍ରି ହେଉଛି। ଅନ୍ୟପକ୍ଷରେ ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଆସିପାରୁନି। ଯେଉଁ ଚାରି ପାଞ୍ଚଟି ଗାଡ଼ି ଆସୁଛି, ମୋଟା ଅଙ୍କର ଲାଞ୍ଚ ଦେଇ ଆଣିବାକୁ ପଡ଼ୁଛି। ଏହା ପ୍ରତ୍ୟକ୍ଷ ଭାବେ ପାଇକାରୀ ଓ ଖୁଚୁରା ବଜାରକୁ ପ୍ରଭାବିତ କରୁଛି। ସେହିଭଳି ଉତ୍ତରପ୍ରଦେଶ ଆଳୁକୁ ଖାଉଟି ନାପସନ୍ଦ କରୁଛନ୍ତି। ଫଳରେ ବଡ଼ ବଡ଼ ବ୍ୟବସାୟୀ ଉତ୍ତରପ୍ରଦେଶରୁ ଆଳୁ ମଗାଇଲେ ବି ଖୁଚୁରା ବେପାରୀ ନେଉନାହାନ୍ତି। ତେଣୁ ଗୋଦାମରେ ପଡ଼ି ନଷ୍ଟ ହେଉଛି। ଫଳରେ ବ୍ୟବସାୟୀ କ୍ଷତି ସହୁଛନ୍ତି। ଗତ 20 ଦିନ ଧରି ରାଜ୍ୟରେ ଆଳୁ ସଙ୍କଟ ଉପୁଜିଲାଣି। ହେଲେ ସରକାର ଏନେଇ କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି। ମନ୍ତ୍ରୀ ଯାହା କହୁଛନ୍ତି ତାହା କାର୍ଯ୍ୟକାରୀ କରିପାରୁନାହାନ୍ତି। ତେଣୁ ବାସ୍ତବତା ଠାରୁ ଦୂରରେ ସରକାର ରହୁଥିବା ବ୍ୟବସାୟୀମାନେ ସିଧାସଳଖ ଅଭିଯୋଗ କରିଛନ୍ତି। ପ୍ରତ୍ୟେକ ପରିବାର ପାଇଁ ଆଳୁ ଏକ ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀ ହୋଇଥିବା ବେଳେ ସରକାରଙ୍କ ଏଭଳି ଆଭିମୁଖ୍ୟକୁ ସାଧାରଣରେ ଘୋର ନିନ୍ଦା କରାଯାଉଛି। ମନ୍ତ୍ରୀ ଉତ୍ତରପ୍ରଦେଶ, ପଞ୍ଜାବରୁ ଆଳୁ ଆଣିବା କଥା ଗଣମାଧ୍ୟମକୁ କହୁଥିଲେ ହେଁ ବାସ୍ତବରେ କିନ୍ତୁ ସରକାରୀ ସ୍ତରରେ କିଛି ଆଖି ଦୃଶିଆ କାମ କରାଯାଉନାହିଁ। ତୃଣମୂଳ ସ୍ତରରେ ସାଧାରଣ ଖାଉଟି ହଇରାଣ ହେଉଥିବା ବେଳେ ମନ୍ତ୍ରୀଙ୍କ କଥାକୁ ଜନସାଧାରଣ ଆଉ ଗ୍ରହଣ କରିବା ସ୍ଥିତିରେ ନାହାନ୍ତି। ପଶ୍ଚିମବଙ୍ଗ ସରକାର ଆଳୁ ଗାଡ଼ି ଛାଡ଼ୁନଥିବା ବେଳେ ସରକାର ଉତ୍ତରପ୍ରଦେଶରୁ ଆଳୁ ଆଣିବା ପାଇଁ କହିଲେ। ହେଲେ ପଶ୍ଚିମବଙ୍ଗରୁ ମାତ୍ର 12 ଘଣ୍ଟାରେ ଆଳୁ ଆସି ପହଞ୍ଚି ଯାଉଥିବା ବେଳେ ଉତ୍ତରପ୍ରଦେଶରୁ ଆସିବାକୁ 5 ଦିନ ସମୟ ଲାଗୁଛି। ପୁଣି ରାସ୍ତାରେ ବିଭିନ୍ନ ସମସ୍ୟା ହେବ, କାରଣ ବିଳମ୍ବ ବି ହେବ। ତେଣୁ ଆବଶ୍ୟକ ମୁତାବକ ଉତ୍ତରପ୍ରଦେଶରୁ ଆଳୁ ଗାଡ଼ି ଆସିପାରୁନି ବୋଲି ବ୍ୟବସାୟୀ ଅଭିଯୋଗ କରିଛନ୍ତି। ଗାଡ଼ି ନ ଆସିବା ସିଧା ପ୍ରଭାବ ବଜାର ଉପରେ ପଡ଼ୁଛି। ଗତ 3 ଦିନ ହେଲା ପର୍ଯ୍ୟାପ୍ତ ପରିମାଣରେ ଗାଡ଼ି ଆସିପାରୁନି। ପ୍ରତିଦିନ କଟକ, ଭୁବନେଶ୍ୱର 300 ଟ୍ରକ୍ ଆବଶ୍ୟକତା ଥିବାବେଳେ ଆସୁଛି ମାତ୍ର 7ରୁ 8ଟି ଗାଡ଼ି। ଆଳୁ ଗାଡ଼ି ପହଞ୍ଚି ନଥିବାରୁ କଟକ ଓ ଭୁବନେଶ୍ୱରରେ ଥିବା ଆଳୁ ଗୋଦାମ ଖାଲି ହୋଇଯାଇଛି। ତେଣୁ କେଉଁଠି 50 ତ କେଉଁଠି 60ରେ ବିକ୍ରି ହେଉଛି। ରାଜ୍ୟ ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର ପଣ୍ଡା କହିଛନ୍ତି, ମାତ୍ର ଚାରି ପାଞ୍ଚଟି ଗାଡ଼ି ଆଜି ଆଇଗଣିଆ ଆସିଛି। ବଜାର ଦୈନିକ ଚାହିଦା ମୁତାବକ ଆଳୁ ଗୋଦାମରେ ନାହିଁ। ଯେତିକି ଅଛି, ମାତ୍ର 3-4 ଦିନରେ ବଜାରର ଚାହିଦା ଭରଣା କରିପାରିବ। ଆଳୁ ଗାଡ଼ି ଆସିବା ସ୍ୱାଭାବିକ ହେବାକୁ ଆହୁରି 7 ଦିନ ବି ଲାଗିଯାଇପାରେ। କାରଣ ଆଳୁ ପ୍ରଥମେ ଶୀତଳ ଭଣ୍ଡାରରୁ ବାହାରିବ, ଶୁଖା ହେବ, ବଛା ହେବ, ପ୍ୟାକିଂ ହେବ, ଏହା ନିମନ୍ତେ ସମୟ ଲାଗିବ। ଏହାପରେ ଲୋଡ଼ିଂ ହୋଇ ଓଡ଼ିଶାରେ ପହଞ୍ଚିବାକୁ ଆହୁରି 5 ଦିନ ଲାଗିବ। ତେଣୁ ଏହା ମଧ୍ୟରେ ଲୋକଙ୍କ ଆବଶ୍ୟକତାକୁ କିପରି ପୂରଣ କରାଯିବ, ତାହା ବଡ଼ ଚ୍ୟାଲେଞ୍ଜ। ସେଭଳି ଉତ୍ତରପ୍ରଦେଶରୁ ଆସୁଥିବା ଆଳୁ ଯୋଗୁଁ ବ୍ୟବସାୟୀଙ୍କୁ ବହୁ କ୍ଷତି ସହିବାକୁ ପଡ଼ୁଛି। ଏହାକୁ ଖାଉଟି ଗ୍ରହଣ କରୁନାହାନ୍ତି, ଏଥିରେ ସ୍ୱାଦ ନଥିବା କହୁଛନ୍ତି। ତେଣୁ ବିକ୍ରି ନ ହୋଇ ପଚିଯାଉଛି। ଏହା ବାଦେ ଗତକାଲି 300 ଗାଡ଼ି ପଶ୍ଚିମବଙ୍ଗ ସୀମାରେ ପହଞ୍ଚିଥିଲେ ବି ତାହା ଅତିକ୍ରମ କରିପାରିନଥିଲା। ଫଳରେ ତାହା ଫେରିଯାଇଛି ବୋଲି ସେ କହିଛନ୍ତି। ଶ୍ରୀ ପଣ୍ଡା ଆହୁରି କହିଛନ୍ତି, ଓଡ଼ିଶାରେ ଶୀତଳ ଭଣ୍ଡାରର ପ୍ରାୟ 15,000 ଟନ୍ ଆଳୁ ମହଜୁଦ ରହିଛି। ତାକୁ ମାତ୍ର 3 ଦିନରେ ଆବଶ୍ୟକତା ମେଣ୍ଟାଯାଇପାରିବ। ଆମେ ଆଜି ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲୁ। ଉତ୍ତରପ୍ରଦେଶ ଆଳୁରୁ ଆଣିବା ପାଇଁ ମନ୍ତ୍ରୀ କହୁଥିବା ବେଳେ ବ୍ୟବସାୟୀ କିନ୍ତୁ ଗ୍ରହଣ କରିପାରୁନାହାନ୍ତି। ଅପରପକ୍ଷେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ଗତକାଲି ସନ୍ଧ୍ୟାରେ ଗଣମାଧ୍ୟମ ପ୍ରତିକ୍ରିୟା ଦେଇ କହିଥିଲେ, ପଶ୍ଚିମବଙ୍ଗ ବ୍ଲାକମେଲ୍ କରିବାରୁ ଉତ୍ତରପ୍ରଦେଶରୁ ଆଳୁ ଅଣାଯାଇଛି। ରାଜ୍ୟରେ ଆଳୁ ମହଜୁଦ ଅଛି। ଯାହା ବି ସମସ୍ୟା ଉପୁଜିବ, ତାକୁ ଖୁବ୍ ଶୀଘ୍ର ସମାଧାନ କରାଯିବ। ହଠାତ୍ ଆଳୁ ଦାମ ବଢ଼ିବା ଖବର ଶୁଣି ସାଧାରଣ ଖାଉଟି ମୁଣ୍ଡରେ ଚଡ଼କ ପଡ଼ୁଛି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।